କେନ୍ଦ୍ର ସରକାର ଦେଶର ଗରିବ ଲୋକଙ୍କ ପାଇଁ ବର୍ତ୍ତମାନ କରୋନାର ସ୍ଥିତିକୁ ନଜରରେ ରଖି ଆସନ୍ତା 4 ମାସ ପାଇଁ ମାଗଣା ଚାଉଳ ଏବଂ ଡାଲି ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡଧାରୀଙ୍କୁ ଚାଉଳ, ଡାଲି ଯୋଗାଇବାକୁ କହିଛନ୍ତି। ଏହାକୁ ନେଇ ଦ୍ୱନ୍ଦ୍ୱରେ ସାଧାରଣ ଜନତା ରହିଥିବା ବେଳେ ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତରେ ସରପଞ୍ଚ ପିଡିଏସ୍ ଚାଉଳ କିଲୋକୁ 1 ଟଙ୍କା ନେଇ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରୁଥିବା ବେଳେ ବର୍ତ୍ତମାନ ମାଗଣା ଚାଉଳକୁ ବଣ୍ଟନ କରି ଟଙ୍କା ଲୁଟୁଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହାକୁ ନେଇ ଉକ୍ତ ଅଞ୍ଚଳରେ ରାଜନୀତି ସରଗରମ ହୋଇ ରହିଥିବା ବେଳେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏହି ଅଭିଯୋଗ ପଞ୍ଚାୟତରେ କିଛି ରାଜନୈତିକ ବ୍ୟକ୍ତିତ୍ୱ ପ୍ରଚାର କରିଥିବା ବେଳେ ଏହି ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଇଏ ତ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଯେତେବେଳେ ଯେଉଁ ଚାଉଳ ଆସୁଛି, ଏଠାକାର ଗ୍ରୁପ୍ ଠିକ୍ ଭାବରେ ବାଣ୍ଟୁଛନ୍ତି। ପଞ୍ଚାୟତର ତରଫରୁ କୌଣସି କାର୍ଡ଼ ହୋଲ୍ଡର ତରଫରୁ କୌଣସି ଅଭିଯୋଗ ନାହିଁ। ଏବେ ଆସିଥିଲା ଜୁଲାଇ ଏବଂ ଅଗଷ୍ଟ ମାସର ଟଙ୍କାଖିଆ ଚାଉଳ। ସେ ଟଙ୍କାଖିଆ ଚାଉଳ ଲୋକ ଟଙ୍କାଟେ ନେଲେ। ବର୍ତ୍ତମାନ ଆସିବ, ସରକାର ଯେଉଁ ଧାର୍ଯ୍ୟ କରୁଛନ୍ତି 5 ମାସ ପାଇଁ ମାଗଣା ଚାଉଳ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ଏବେ ବର୍ତ୍ତମାନ 2 ମାସର ମାଗଣା ଚାଉଳ ସାର୍ ଆସିବାକୁ ଯାଉଛି 3 ଦିନ ଭିତରେ। ସେ ମାଗଣା ଚାଉଳ ଆସିଲା ପରେ ଲୋକ ମାଗଣା ଚାଉଳ ପାଇବେ। ଗୋଟେ ମିଥ୍ୟା ଅଭିଯୋଗ ହେଇଯାଇଛି, ଜାଣିପାରିନାହାନ୍ତି ଯେଉଁମାନେ କରିଦେଇଛନ୍ତି, ଭୁଲ ଅସ୍ତ ମିଥ୍ୟା।
ଅନ୍ୟପଟେ ଏପରି ମିଥ୍ୟା ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କ ବିରୋଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ଏହାକୁ ବିଶ୍ୱାସ ନ କରିବାକୁ କହିଛନ୍ତି ସ୍ଥାନୀୟ ଯୋଗାଣ ନିରୀକ୍ଷକ ଏବଂ ସରପଞ୍ଚ ପ୍ରତିନିଧି।
ତ ଖବର ମୁଁ ପ୍ରଚାରିତ ହେଲା ପରେ ଦେଖିଥିଲି ସୋସିଆଲ ମିଡ଼ିଆରେ। ଦେଖିଲା ପରେ ମୁଁ ସେଟାକୁ ସରପଞ୍ଚ ଢେପାଗୁଡ଼ାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେଇଟା ଆମର ଗତ 26 ତାରିଖରେ ଚାଉଳ ବଣ୍ଟନ ହେଇଥିଲା। ସେଇଟା ପ୍ରକୃତରେ ସେଇଟା ଫ୍ରି ଚାଉଳ ନଥିଲା, ସେଇଟା ଟଙ୍କିକିଆ ଚାଉଳ ଥିଲା। କାହିଁକିନା ଏବେ ସୁଦ୍ଧା ଆମର ପ୍ରାୟ ପଞ୍ଚାୟତରେ ଫ୍ରି ଚାଉଳ ପହଞ୍ଚିନି। ତ ସେଟାକୁ ଭୁଲ ତଥ୍ୟ ଦେଇକି ସେଇଟା ସେ ଚାଉଳଟା ସେଇଟା ଆକ୍ଚୁଆଲି କେନ୍ଦ୍ର ସରକାର 5 ମାସ ପାଇଁ ବୋଲି କରିଛନ୍ତି। ଯେହେତୁ ରାଜ୍ୟ ସରକାର ସେଇଟା ପ୍ରଥମ ଫେଜ୍ରେ 2 ମାସର ଦେବେ, ମାନେ ଆମର ଜୁଲାଇ ଅଗଷ୍ଟ ଦେବେ, ପୁଣି ତାପରେ 3 ମାସର ଦେବେ। ତ ସେ ଚାଉଳଟା ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ସ୍ତରରେ ପହଞ୍ଚିନି। ପହଞ୍ଚିଲେ ସେଟା ଲୋକଙ୍କୁ ଫ୍ରିରେ ଚାଉଳଟା ବଣ୍ଟନ କରାଯିବ। ନାଇଁ, ଦେଖନ୍ତୁ, ଆଉ ଯେଉଁ ମାନେ ମିଡ଼ିଆରେ, ସରି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବାହାରିଥିଲା କଥାଟା, ସେଇଟା ଆକ୍ଚୁଆଲି ଠିକ୍ ନଥିଲା। କାହିଁକିନା ସେଇଟା ଟଙ୍କିକିଆ ଚାଉଳଟା ସେଇଟା ଟଙ୍କାଟିରେ ସେମାନେ ବିକିଛନ୍ତି। ସେଇଟା ଯେହେତୁ ସେଥିରେ ଉଲ୍ଲେଖ ଥିଲା କି ସେଇଟା ମାନେ ଟଙ୍କା ଲେଖା ନିଆଯାଇଛି ଆଉ ସେଇଟା ଫ୍ରି ଚାଉଳଟା ଆସିଥିଲା, କିନ୍ତୁ ପ୍ରକୃତରେ ସେଇଟା ଫ୍ରି ଚାଉଳ ନଥିଲା, ସେଇଟା ଟଙ୍କିକିଆ ଚାଉଳ। ଏଇ ଗୋଟେ 5-7 ଦିନ ପରେ ଫ୍ରି ଚାଉଳ ପଞ୍ଚାୟତ ସ୍ତରରେ ପହଞ୍ଚିଯିବ ଆଉ ଟଙ୍କିକିଆ ଫ୍ରି ଚାଉଳଟାକୁ ବଣ୍ଟନ କରାଯିବ।
ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ PDS ଚାଉଳ ଏଇଟା ପ୍ରତି ପଞ୍ଚାୟତରେ ପଚାରାଯାଉ, ସେ ପ୍ରତି ପଞ୍ଚାୟତରେ 2 ମାସର ଏଇଟା ଟଙ୍କାକିଆ ଚାଉଳ ନିଶ୍ଚିତ ଭାବରେ ସରକାରଙ୍କର ଯାହା ଅନୁଦାନ ଆସୁଛି ସେ ବଣ୍ଟନ ଚାଲିଛି। ଯେହେତୁ ଏଇଟା ମୋତେ ଯେଉଁ ସରପଞ୍ଚ ନେଇକି ଯେଉଁ ମିଶା ଯାଇଛି, ଯେଉଁ ଲୁଟ୍ କରି କହିଛନ୍ତି, ସେ ଜିନିଷଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଆମର SH ଏହାକୁ ଡିଲିଂ କରିକି ବାଣ୍ଟୁଛି। ଯେହେତୁ ଏଥିରେ ମୋର କୌଣସି ସେମିତି କିଛି ନାହିଁ। ଯୋଗାଣ ଅଧିକାରୀଙ୍କୁ ମୁଁ ଜଣାଇଥିଲି, ସାର୍, ଏଇଟା ଜିନିଷ ଯେଉଁ ଚାଉଳଟା ଆସୁଛି, ଏଇ ଜିନିଷ ଲୋକ ଯେଉଁ ବାହାରେ ମିଡ଼ିଆ ଆସିକି ବିଭିନ୍ନ ମିଛଟାରେ ଆମ ନାଁରେ ବଦନାମ କରୁଛନ୍ତି, ତେଣୁ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ତାଙ୍କୁ କହିଥିଲି।
Bureau report, Bhagyaprabha news.